ଗଙ୍ଗା ଭର୍ସେସ୍ ମଙ୍ଗା। ଲୋଭୀ ବୋହୂ କୁହୁକ ଘଣ୍ଟା। ଦିନେ ଗଙ୍ଗା ମନ ଦୁଃଖ କରି ଘରକୁ ଆସିଲା ଆଉ ତାକୁ ଦେଖି ମଙ୍ଗା କହିଲା, କଣ ହେଲା, ଏମିତି ମୁହଁ କାହିଁକି ଶୁଖେଇଛୁ?
ସେ ଶାଶୁମା, ଆପଣଙ୍କୁ ମନେ ଅଛି ନା ମୁଁ ମୋ ସାଙ୍ଗ ବାହାଘରେ ଯାଇଥିଲି? ସେଠି ମୋର ହ୍ୟାଣ୍ଡବ୍ୟାଗ୍ ହଜିଗଲା। ଯଦି ଆପଣଙ୍କୁ କହିଥାନ୍ତି, ଆପଣ ବହୁତ ଗାଳି କରିଥାନ୍ତେ। ତ ଖୋଜିବାକୁ ଚାଲିଗଲି, କିନ୍ତୁ ମିଳିଲାନି। ସେଥିପାଇଁ ମନ ଦୁଃଖ।
ଆଚ୍ଛା ଆଚ୍ଛା, ତୁ ଚିନ୍ତା କରନି, ତୋ ବ୍ୟାଗ୍ କୋଉଠି ଅଛି ଜଣା ପଡ଼ିଯିବ, ଟିକେ ରହିଯା। କହିକି ସେଇ ପୁରୁଣା ବାକ୍ସରୁ ଗୋଟିଏ କୁହୁକ ଘଣ୍ଟା ବାହାର କଲା। ଏଇଟା ନେ, ଏଇଟା କୁହୁକ ଘଣ୍ଟା, ଆକୁ ଲଗେଇକି ଯା, ଇଏ ତତେ ତୋ ହ୍ୟାଣ୍ଡବ୍ୟାଗ୍ ଯାଏଁ ନେଇକି ଯିବ। ଏହା କହି ସେ କୁହୁକ ଘଣ୍ଟା ଗଙ୍ଗାକୁ ଦିଏ। ଆଉ ସେ କୁହୁକ ଘଣ୍ଟାକୁ ଦେଖିକି ଭାବିଲା,
ସତରେ ଏ କୁହୁକ ଘଣ୍ଟାକୁ ମୋ ହ୍ୟାଣ୍ଡବ୍ୟାଗ୍ କୋଉ ଜାଗାରେ ଅଛି ଜଣାପଡ଼ିଯିବ।
ଏହା କହି ତାକୁ ନିଜ ହାତରେ ବାନ୍ଧିଲା। ଲଗେଇବା ଦ୍ୱାରା ଘଣ୍ଟା ବଦଳିଗଲା। ତେବେ ଗଙ୍ଗା ସେ ଘଣ୍ଟାକୁ ଦେଖିକି କହିଲା,
ମୋର ହଜିଯାଇଥିବା ପର୍ସକୁ ଖୋଜ।
କହିବା କ୍ଷଣି ଘଣ୍ଟା ଆକ୍ଟିଭେଟ୍ ହେଇଗଲା ଆଉ ଗଙ୍ଗାକୁ ପର୍ସର ପାଖକୁ ନବାକୁ ଲାଗିଲା। ଚାଲୁ ଚାଲୁ ଗୋଟିଏ ଗଛ ପାଖରେ ପର୍ସକୁ ସେ ଦେଖିକି ଗଙ୍ଗା ବହୁତ ଖୁସି ହେଇଗଲା।
ଆହା, ଓହୋ, ମୋ ବ୍ୟାଗ୍ ଶେଷରେ ମିଳି ହିଁ ଗଲା।
କହିକି ସେ ଫେରୁଥିଲା କି ରାସ୍ତାରେ କମଳା ଦେଖା ହେଇଗଲା।
ଆରେ କମଳା, କେମିତି ଅଛୁ? ବାହାଘର ଠିକ୍ସେ ହେଇଗଲା ତ? ସେ କଥା କ'ଣ କି ମୁଁ ଆସିବାକୁ ଚାହୁଁଥିଲି, ହେଲେ ହେଇପାରିଲାନି।
ବାହାଘର ତ ଠିକ୍ ଠାକ୍ ସେ ହେଇଗଲା, କିନ୍ତୁ କିଏ ମୋର ଖାନଦାନୀ ହାର ଚୋରି କରିଦେଲା। ମୋ ସ୍ୱାମୀଙ୍କୁ ସେଥିପାଇଁ ବହୁତ ଚିନ୍ତା ଲାଗୁଛି। ଏହା ଶୁଣି ଗଙ୍ଗା ମନ ଭିତରେ ବହୁତ ଖୁସି ହେଇଗଲା।
ହାଏ, ଓହୋ, ଶୁଣିକି ବହୁତ ଖରାପ ଲାଗିଲା କମଳା, କିନ୍ତୁ ଧୈର୍ଯ୍ୟ ରଖିଥିବୁ। ହଁ, ଠିକ୍ ଅଛି, ମୁଁ ଯାଉଛି ଏବେ।
କହିକି ସେ ଚାଲିଗଲା। ରାସ୍ତାରେ ଗଙ୍ଗାକୁ ଉପାୟ ଆସିଲା ଆଉ ତା କୁହୁକ ଘଣ୍ଟାକୁ ପଚାରିଲା,
କମଳାର ଖାନଦାନୀ ହାରକୁ ଖୋଜ।
କହିବା କ୍ଷଣି ଗଙ୍ଗା ଆଣି ଗୋଟିଏ ଗଛ ପାଖରେ ଛିଡ଼ା ହୋଇଗଲା। ଗୋଟିଏ ଗଣ୍ଠିଲିରେ ଗହଣା ଦେଖାଗଲା। ତାକୁ ଦେଖିକି,
ଏତେ ସୁନା! ମୋର ତ ସବୁ କିଛି ଶାଶୁମା ନେଇଗଲେ। ସେ କହିଲେ ଯେବେ ମୁଁ ବଦଳି ଯିବି ସେତେବେଳେ ସେ ଦେବେ। ଏହିଭଳି ହେଲେ ମୋତେ ଏଇ ଜନ୍ମରେ ତ କେବେ ବି ମିଳିବନି। ହାଏ, ସେଥିପାଇଁ ଏ ଗହଣା ଆଜିଠୁ ମୋର ହେଲା। ହଁ।
କହିକି ଚୁପଚାପ ସୁନା ନେଇକି ଘରେ ପହଞ୍ଚିଲା। ଶାଶୁକୁ ବ୍ୟାଗ୍ ମିଳିବା କଥା କହିଲା। ଘଣ୍ଟା ଶାଶୁମାକୁ ଦେଲା ଆଉ ଭିତରକୁ ଚାଲିଗଲା। ବୋହୂର ଚୁପ୍କୁ ଦେଖି ଶାଶୁକୁ ତା ଉପରେ ସନ୍ଦେହ ହେଲା। ଦ୍ୱିତୀୟ ଦିନ ଗଙ୍ଗା ସୁନା ପିନ୍ଧିକି ଆଇନା ସାମ୍ନାରେ ନିଜକୁ ଦେଖୁଥିଲା। ତାକୁ ଦେଖିକି ମଙ୍ଗା କହିଲା, ୟା ପାଖରେ ଏତେ ସୁନା କୋଉଠୁ ଆସିଲା? ଆଲୋ, ଇଏ ସୁନା ଦୋକାନରେ ଚୋରି କରିନି ତ ଯାଇକି? ଭାବିକି ଗଙ୍ଗା ସାମ୍ନାରେ ଆସି ସେ ପଚାରିଲା, ଏଇ ଗହଣା କାର? ଆଉ ଇଏ କ'ଣ ସଜବାଜ? ଏତେ ସବୁ ଗହଣା ଆସିଲା କୋଉଠୁ? ସତ କହ। ଶାଶୁ ବୋହୂକୁ ପଚାରିଲା। ସେ ଚମକିଗଲା ଆଉ ଡରିବାର ନାଟକ କରିବାକୁ ଲାଗିଲା।
ସେ ଶାଶୁମା, ସେଦିନ ମୁଁ ବାହାଘରେ ଯାଇଥିଲି ନା, ତ ମୋର ବାପଘର ପଠେଇଛନ୍ତି। ହଁ, ସେଦିନ ଆପଣ ବାହାରକୁ ଯାଇଥିଲେ ନା, ତ ମୁଁ ଦେଖେଇବାକୁ ଭୁଲି ଯାଇଥିଲି।
ବୋହୂ କହିଲା। ତାପରେ ବି ମଙ୍ଗାକୁ ସନ୍ଦେହ ଥିଲା। ପୁଣି ସେ ନିଜର ପୁରୁଣା ବାକ୍ସରୁ କୁହୁକ ଗୋଲେଇ କାଢ଼ିଲା ଆଉ ସେ ସବୁ କିଛି ବୁଝିଗଲା। ଆଚ୍ଛା ଝିଅ, ତୋ ଭଲ ପାଇଁ ମୁଁ ଯୋଉ କୁହୁକ ଘଣ୍ଟା ଦେଲି, ତୁ ତାର ଏମିତି ବ୍ୟବହାର କଲୁ ନାଇଁ? ହଉ ରହ, ଦଉଛି ତତେ ଏଇନା ମୁଁ। ଏହା ଭାବି ସେ ଗଙ୍ଗା ପାଖକୁ ଆସିଲା। ଇଏ କ'ଣ ବୋହୂ, ଦେଖେଇଲୁ ଟିକେ, ଲାଗୁଛି ତୋ ଘର ଲୋକ ତତେ ମିଛ ସୁନା ଦେଇଛନ୍ତି।
କ'ଣ? ଇଏ ଅସଲି ସୁନା ନୁହେଁ?
ନା, ମୋର ଏତେ ବର୍ଷର ଅନୁଭୂତିରୁ କହୁଛି, ଏଇଟା ମିଛ ସୁନା ଲାଗୁଛି। ଠିକ୍ ଅଛି, ଯଦି ମୋ କଥାରେ ବିଶ୍ୱାସ ନାହିଁ ତ ପାଖରେ ଥିବା ଆଚାର୍ଯ୍ୟଙ୍କୁ ପଚାରିଦେ, ସିଏ ହିଁ ନିଜେ କହିଦେବେ ତତେ।
କ'ଣ? ଏଇଟା ମିଛ ସୁନା? ଭଲ ହବ ଯେ ମୁଁ ଆଚାର୍ଯ୍ୟଙ୍କୁ ଦେଖେଇକି ପରଖେଇ ଦେବି। ହଁ, ଏଇଟା ହିଁ ଠିକ୍ ହବ।
ଏହା କହି ସେ ଆଚାର୍ଯ୍ୟଙ୍କ ଘର ଆଡ଼କୁ ଚାଲିଗଲା। ଆଉ ମଙ୍ଗା କମଳାକୁ ଫୋନ୍ କରିଦେଲା। ଶୁଣ ଝିଅ, ତମର ଯୋଉ ସୁନା ହଜି ଯାଇନଥିଲା, ସେଇଟା ମୋ ବୋହୂ ପାଖରେ ଅଛି। ତମ ପାଇଁ ସଫା କରିବାକୁ ଆଚାର୍ଯ୍ୟଙ୍କ ପାଖକୁ ଯାଇଛି। ତମେ ସେଠାରୁ ଯାଇ ସୁନା ନେଇଯାଅ। ଶୁଣିକି କମଳା ବହୁତ ଖୁସି ହେଲା। ସଙ୍ଗେ ସଙ୍ଗେ ଆଚାର୍ଯ୍ୟଙ୍କ ଘର ଆଡ଼କୁ ବାହାରିଲା। ସେଠି ସୁନାକୁ ପଥରରେ ଲଗେଇକି ଆଚାର୍ଯ୍ୟ କହିଲେ,
ଆଲୋ ମା, ଏଇଟା ଏକ ନମ୍ବର ଖାଣ୍ଟି ସୁନା।
ଏହା ଶୁଣି ଗଙ୍ଗା ବହୁତ ଖୁସି ହେଲା। ସେତେବେଳେ ସେଠି କମଳା ଆସିଗଲା। ତାକୁ ଦେଖିକି ଗଙ୍ଗା ଡରିଗଲା। ସେ କିଛି କହିବାର ହିଁ ଯାଉଥିଲା ଯେ ନିଜର ସୁନାକୁ ଦେଖିକି କମଳା କହିଲା, ଓ ଗଡ୍, ଓହୋ, ମୋ ସୁନା ସଫା କରିକି ତୁ ମତେ ହିଁ ଦେଇଥାନ୍ତୁ। ସାଙ୍ଗ ହବ ତ ତୋ ଭଳିଆ। କହିକି ସେ ଗଙ୍ଗାର ବହୁତ ପ୍ରଶଂସା କଲା। ଗଙ୍ଗାକୁ କିଛି ବୁଝା ପଡ଼ିଲାନି, କିନ୍ତୁ ଚୋରି କରିବା ଅପରାଧ ତା ଉପରେ ଆସିଲାନି, ଏଥିପାଇଁ ସେ ବହୁତ ଖୁସି ହେଲା। କିନ୍ତୁ କମଳାକୁ କେମିତି ଜଣାପଡ଼ିଲା କି ସେ ସେଇଠି ଅଛି ବୋଲି, ଏଇଟା ଗଙ୍ଗାକୁ ବୁଝା ପଡ଼ିଲାନି।
ହେଲେ କମଳା, ତତେ କେମିତି ଜଣାପଡ଼ିଲା କି ମୁଁ ତୋର ସୁନା ଠିକ୍ କରିବାକୁ ଏଠି ଆସିଛି ବୋଲି?
ଆରେ, କ'ଣ କହୁଛୁ ତୁ? ମତେ କେମିତି ଜଣାପଡ଼ିବ? ତୋ ଶାଶୁ ମା ହିଁ ତ କହିଲେ ମତେ।
ଓ, ମୋ ଶାଶୁ। ତାହେଲେ ଏଇଟା ହିଁ ତାଙ୍କର ଯୋଜନା।
ଗଙ୍ଗା ଖାଲି ହାତ କରି ଘରକୁ ଫେରିଲା। ଆଲୋ, ଇଏ କ'ଣ ବୋହୂ, ସୁନା ନେଇକି ଯାଇଥିଲୁ ପା, ଆଉ ଖାଲି ହାତରେ କ'ଣ ଆଇଚୁ? ସରଳିଆ ହେଇ ଶାଶୁ ପଚାରିଲା।
ସେ ମିଛ ସୁନା ଥିଲା ନା ଶାଶୁମା, ସେଥିପାଇଁ ସେଠି ଫୋପାଡ଼ିକି ଆସିଗଲି। ଆଉ ଏମିତିରେ ବି ଅସଲ ସୁନା ତ ମୋର ଆପଣଙ୍କ ପାଖରେ ହିଁ ଅଛି, ଆଉ ତାକୁ କେମିତି କାଢ଼ିବାର ଅଛି ମୋତେ ଭଲ କି ଜଣା।
ମନରେ ହିଁ ଗଙ୍ଗା ଭାବିଲା। ସୁନା ହାତରୁ ପଳେଇବା ଦୁଃଖରେ ଦେଖିକି ମଙ୍ଗା ବି ମନେ ମନେ ହସିଲା। କୁହୁକ ଝାଡ଼ୁ ଦ୍ୱାରା ହଇରାଣ କରିଥିବା ଶାଶୁକୁ ପାନେ ଦେବା ପାଇଁ ଅପେକ୍ଷା କରିଛି ଗଙ୍ଗା। ଯଦି ଆପଣ କୁହୁକ ଝାଡ଼ୁ ଏପିସୋଡ ନ ଦେଖିଛନ୍ତି, ତାହେଲେ ତଳେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଲୋଭୀ ବୋହୂ ଆଉ କୁହୁକ ବହି। ଗୋଟିଏ ଦିନ ସକାଳୁ ସକାଳୁ ମଙ୍ଗା ଘର ଆଗରେ ଗୋଟିଏ ବଡ଼ କାର୍ ଆସି ଅଟକିଗଲା। ଶାଶୁ ଆଉ ବୋହୂ ସେ ଗାଡ଼ି ଆଡ଼କୁ ଅନେଇବାକୁ ଲାଗିଲେ। ହଁ, ଆମ ଘରକୁ କିଏ ଆସିଲା? ହାଇ, ଏତେ ବଡ଼ କାର୍! କହିକି ଦୁଇ ଜଣ ସେଇ କାର୍ ଆଡ଼କୁ ଦେଖିବାକୁ ଲାଗିଲେ। ସେଥିରୁ ଗୋଟିଏ ସ୍ତ୍ରୀ ଲୋକ ଦାମିକିଆ ଶାଢ଼ୀ ପିନ୍ଧି, କଳା ଚଷମା ପିନ୍ଧି ବହୁତ ଷ୍ଟାଇଲରେ ଚାଲି ଚାଲି ତାଙ୍କ ଘର ଆଗକୁ ଆସିଲା। ମଙ୍ଗା ତାକୁ ଦେଖିଲା ଆଉ ଆକାଶ ଆଡ଼କୁ ଦେଖିଲା। ବର୍ଷା ହେବା ପରି ଜଣା ପଡୁଥିଲା। ମଲା, ଖରା ନଥାଇ କଳା ଚଷମା ଲଗାଉଥିବା ପାଗେଳି ନିଶ୍ଚୟ ମୋ ଘରେ ଥିବା ପାଗଳ ଲୋକଙ୍କୁ ହିଁ ଦେଖା କରିବାକୁ ଆସିଥିବ, ସେ ମନରେ ଭାବିଲା। ଶୁଣୁ ବୋହୂ, ଲାଗୁଛି ତମ ଗାଁରୁ କିଏ ଆସିଛି ବୋଧେ ଆଉ। ହଁ, ଏଇ ବୁଢ଼ୀର ତ ରକ୍ତରେ ହିଁ ଖେଞ୍ଚା ମାରିବା ଗୁଣ ଅଛି। କିଏ ଦରକାର ଆପଣଙ୍କୁ? ଖଙ୍ଗା, ମୁଁ ତ ଆମର ଛୁଆବେଳର ସାଙ୍ଗ କମଲା। ଏମିତି ଜଲ୍ଦି ଭୁଲିଗଲୁ ତୁ ମତେ? ଚଷମା ବାହାର କରି ସେ ସ୍ତ୍ରୀ ଲୋକଟି କହିଲା, କମଳା, ତୁ କେତେ ବଦଳି ଯାଇଛୁ। ଆଗରୁ ତ ଚଟ ଥିବା ଚୁଟି ଆଉ ଛୋଟ ନାକ ଥିଲା, ଏବେ ତ ଦାମିକିଆ କାର୍, ଡ୍ରାଇଭର, ଦାମିକିଆ ଶାଢ଼ୀ, ଲଟେରୀ ଲାଗିଯାଇଛି କି ତୋର? କହିକି ସେ ତା ସାଙ୍ଗକୁ ତା ପାଖକୁ ଟାଣିଲା।
ଶାଶୁମା, ଇଏ ମୋ ଛୁଆବେଳର ସାଙ୍ଗ। ଛୁଆବେଳରେ ତ ବୋକି ଥିଲା, ଏବେ ଦେଖ କ'ଣ ହେଇଯାଇଛି ସେ।
ଆଚ୍ଛା, ଆଉ ଏପଟେ କେମିତି ଆସିବାର ହେଲା ଝିଅ? ସେଇ କଥା କ'ଣ କି, ମୋର ବାହାଘର ଫିକ୍ସ ହେଇଯାଇଛି ତ କାର୍ଡ ଦେବାକୁ ଆସିଥିଲି। ଆଉ ଏମିତିରେ ବି ମୁଁ ଆଉ ବୋକି ନୁହେଁ। ମୋର କାର୍ଡ ଦେଖିଛ? ଇମ୍ପୋର୍ଟେଡ୍, ଦୁବାଇରୁ ମଗେଇଛନ୍ତି ମୋର ଉଡ୍ ବି ହଜବେଣ୍ଡ। ଡ୍ରାଇଭର ବି ରଖିଛି। ମୋ ଗାଁରେ ମୁଁ ଆଉ ମୋ ସ୍ୱାମୀ ସବୁଠୁ ଅଧିକ ପଇସାବାଲା ବଡ଼ଲୋକ। ଆଚ୍ଛା ଶୁଣ, ତୁ କାର୍ କିଣିଛୁ ନା ନାହିଁ? ଓହୋ, ଆରେ ମୁଁ ହିଁ ପାଗଳ। ଯଦି ତୁ କାର୍ କିଣି ଦେଇଥାନ୍ତୁ, ତାହେଲେ ଏତେ ଛୋଟ ଘରେ କାହିଁକି ରହିଥାନ୍ତୁ? ଏନିୱେ, ତୁ ଚିନ୍ତା କରନା, ମୁଁ ମୋର ନିଜର କାର୍ ପଠେଇଦେବି। ତୁ ସେଥିରେ ଆରାମରେ ବସି ଏସିରେ ଆସିବୁ ଆଉ ପେଟ ଭରି ଖାଇକି ବି ଯିବୁ, ଓକେ? କହିକି ସେ ନିଜ ବାହାଘର କାର୍ଡ ଦେଇ ଚାଲିଗଲା। ଡ୍ରାଇଭର ତା ପାଇଁ ଡୋର୍ ଖୋଲିଲା ଓ ବସିଯିବା ପରେ ଡୋର୍ ବନ୍ଦ ବି କରିଦେଲା। ଛୁଆବେଳେ ତ କଣା ପଇସାଟିଏ ପାଖରେ ନଥିଲା, ଏବେ ଦେଖ କେମିତି ଉଡ଼ୁଛି। କିଛି ବି କରିକି ତା ବାହାଘରକୁ ଗୋଟେ ବଡ଼ କାରରେ ଯିବାକୁ ହିଁ ପଡ଼ିବ, ହେଲେ ଯାଇ ତା ମୁଣ୍ଡରେ ଠିକ୍ ବୁଦ୍ଧି ପଶିବ। ଏହା ଗଙ୍ଗା ଭାବୁଥିଲା। ସେତେବେଳେ ବର୍ଷା ଆରମ୍ଭ ହେଇଗଲା ଆଉ ମଙ୍ଗାର ସ୍ୱାମୀ ରବି ଘରକୁ ଫେରିଲା।
ଏ ସାନ୍ତାଣୀ, ଟିକେ ମୋ ଛତାଟା ଆଣିଲୁ।
ବୋହୂ, ସେ ଛତାଟା ତୋ ଶ୍ୱଶୁରଙ୍କୁ ଦେଲୁ। ଶୁଣିବା କ୍ଷଣି ଗଙ୍ଗା ଭିତରକୁ ଗଲା ଓ ଧୂଳିରେ ଭର୍ତ୍ତି ଥିବା ଛତାକୁ ଦୁଇଥର ତଳେ ବାଡ଼େଇଲା। ଛତା ଏତେ ପୁରୁଣା ଥିଲା ଯେ ତାହା ଭାଙ୍ଗିଗଲା। ଆଉ ବହୁତ ଡେରି ଯାଏଁ ବୋହୂ ନ ଆସିବାରୁ ମଙ୍ଗା ଭିତରକୁ ଗଲା। ଇଲୋ, ଇଏ କ'ଣ କରିଦେଲୁ ତୁ? ଇଏ ତ ତୋ ଶ୍ୱଶୁରଙ୍କ ଜେଜେବାପାର ଛତା। ଯଦି ତାଙ୍କୁ ଜଣା ପଡ଼ିଲା ତୁ ଏଇଟା ଭାଙ୍ଗି ଦେଇଛୁ, ତାହେଲେ ସିଏ ତତେ ଛାଡ଼ିବେନି। ଏବେ କ'ଣ କରିବି? ତୁ କିଛି ଶବ୍ଦ ନ କରି ମୋ ସହିତ ଚାଲ, ଚାଲ। କହିକି ସେ ତାର ପୁରୁଣା ବାକ୍ସରୁ ଗୋଟିଏ ବହି ଆଉ କଲମ ବାହାର କଲା।
ଇଏ କ'ଣ, ଛତା ଦରକାର ଥିଲା ଆଉ ବହି କଲମ ବାହାର କଲେଣି।
ଏହା ଭାବିଲା ପରେ ସେତେବେଳେ ଅଗଣାରୁ,
ଓ ମଙ୍ଗା, ଛତା ଆଣୁଛୁ ନା ନାହିଁ?
ହଁ ହଁ, ଟିକେ ରୁହ, ଆସୁଛି। ଏହା କହି ଜଲ୍ଦିରେ ସେ ବହିରେ ଗୋଟିଏ ଛତା ତିଆରି କଲା ଆଉ ଛତାଟି ପୁରା ସତରେ ଅବିକଳ ଦେଖାଯାଉଥିଲା। ତାକୁ ନେଇକି ମଙ୍ଗା ତା ବୋହୂକୁ ଦେଲା ଆଉ କହିଲା, ଯା, ଆକୁ ନେଇଯା, ଯାଇକି ତୋ ଶ୍ୱଶୁରଙ୍କୁ ଜଲ୍ଦି ଦେଇଦେ, ଯା। ସେ ଛତାକୁ ଦେଖିକି ଗଙ୍ଗାକୁ ଗୋଟିଏ ଉପାୟ ଆସିଲା। ଦ୍ୱିତୀୟ ଦିନ ପଲଙ୍କରେ ଶୋଇଥିବା ଶାଶୁର ଗୋଡ଼କୁ ଦବେଇକି ସେ କହିଲା,
ଶୁଣନ୍ତୁ ଶାଶୁମା, ମତେ କିଛି ଦରକାର ଥିଲା।
କ'ଣ ଦରକାର?
କିଛି ନୁହେଁ ଶାଶୁମା, ଆପଣଙ୍କୁ ତ ଜଣା ହିଁ ଥିବ ମୋ ସାଙ୍ଗ କମଳାର ବାହାଘର ଅଛି। ଆସିଥିଲା ନା ସେ ଡାକିବାକୁ? କେତେ ଫୁଟାଣି ମାରୁଥିଲା। ମତେ ବି ତା ଭଳିଆ ବଡ଼ ଗାଡ଼ିରେ ଯିବାର ଅଛି ତାରି ବାହାଘରକୁ।
କ'ଣ କହିଲୁ, ଗାଡ଼ି? ସେଇଟା ବି ବଡ଼? ଏତେ ବଡ଼ ଗାଡ଼ି ମୁଁ କୋଉଠୁ ଆଣିବି?
ଶାଶୁମା, ଆପଣ ବହିରେ ଛତା ବନେଇଥିଲେ ତ ସେଟା ବନିଗଲା ନା? ଠିକ୍ ସେମିତି ମୁଁ ଆପଣଙ୍କ ବହିରେ କାର୍ ବନେଇବି ଆଉ ତା ବାହାଘରରେ ବଡ଼ କାରରେ ଯାଇକି ଆସିବି।
ଦେଇ ତ ଦେବି, କିନ୍ତୁ ତୋର ଲୋଭ ପ୍ରବଳ, ଆଉ ତା ଉପରେ ତୋର ଯୋଉ କାମ ଗୁଡ଼ାକ।
କ'ଣ ଶାଶୁମା, ଆପଣଙ୍କୁ ଜଣା ନାହିଁ, ମୁଁ ସ୍କୁଲରେ ଡ୍ରଇଂରେ ଫାର୍ଷ୍ଟ ଆସୁଥିଲି, ଫାର୍ଷ୍ଟ। ମୋ କାମ ଉପରେ ମୋ ଶିକ୍ଷକ ବି ବହୁତ ଖୁସି ଥିଲେ। ବିଶ୍ୱାସ ହଉନି ଯଦି ମୁଁ ତିଆରି କରି ଦେଖେଇଦେବି କାର୍।
ଏହା କହି ସେ ଅନୁରୋଧ କଲା ଆଉ ଶାଶୁ ମାନିଗଲା। ଆଉ ତାପରେ ବୋହୂ ଇଣ୍ଟରନେଟରେ ନୂଆ ନୂଆ ଗାଡ଼ିର ଫଟୋ ଦେଖିବାକୁ ଲାଗିଲା। ସେ କାର୍ ତିଆରି କରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ବନେଇ ପାରିଲା ନାହିଁ।
ହେ ଭଗବାନ, କାର୍ ତିଆରି କରିବା ଏତେ କଷ୍ଟ କେବେଠୁ ହେଇଗଲାଣି? ଏଇଥରକ ତ ମୁଁ ବନେଇକି ହିଁ ରହିବି।
ଏଇଥର ସେ ମନ ଧ୍ୟାନ ଦେଇ ଗୋଟିଏ BMW car ବନେଇବା ଶିଖିଗଲା ଆଉ କୁହୁକ ବହିରେ କାର୍ ବନେଇଲା। ବସ୍, ଆଉ କ'ଣ, ଗୋଟିଏ ବଡ଼ କାର୍ ତା ଘର ସାମ୍ନାରେ ଠିଆ ହୋଇଗଲା। ତାକୁ ଦେଖିକି ମଙ୍ଗା ସବୁ ବୁଝିଗଲା। ଏ ମୂର୍ଖକୁ ତମେ ଯେତେ ବୁଝେଇଲେ ବି ସେ କେବେ ବୁଝିବନି। ଜଣା ନାହିଁ ଏବେ ସେ କୋଉ ବିପଦକୁ ଡାକୁଛି।
ଦେଖନ୍ତୁ ଶାଶୁମା, ମୁଁ ଏ କାରରେ ତା ବାହାଘରକୁ ଯିବି ଆଉ ଜୋରରେ ତା ସାମ୍ନାରେ ହର୍ନ ବଜେଇବି ଆଉ ତା ପାଟି ଖୋଲାକୁ ଖୋଲା ହିଁ ରହିଯିବ।
ଏହା କହି ଖୁସି ଖୁସିରେ ସେ ଗାଡ଼ିରେ ବସି ଚଲେଇବାକୁ ଲାଗିଲା। ରବି ବାହାରରୁ ଆସିଲା ଭଳି ଜଣାପଡ଼ିଲା।
ଶୁଣନ୍ତୁ ବାପା, ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଗାଁ ବୁଲେଇବି। ମୋ ସାଙ୍ଗର ବାହାଘରରେ ବି ଯିବା ଆମେ, ଆଉ ବହୁତ ଖାଇକି ଆସିବା। ଚାଲନ୍ତୁ।
ବାହାଘର? ନିଶ୍ଚୟ।